ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ମାଆଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଦେଇ ଆରମ୍ଭ କରୁଛୁ ଆଜିର ଭିଡ଼ିଓ। ତ ସକାଳୁ ଏପଟେ ଜୋରସୋରରେ କାମ ଚାଲିଛି, କାହିଁକିନା ଅଷ୍ଟମୀ ଯେହେତୁ ସକାଳୁ ଆଗ ପୂଜା ହେବ ସବୁ କାମ ସରିଲା ପରେ। ତ ଏପଟେ ସମସ୍ତଙ୍କ ପାଇଁ ବରା ଛଣା ହେଉଛି। ବରା, ପିଠା ଏମିତି ସବୁ କିଛି ହେବ। ତ ପ୍ରଥମେ ବରାଟା ଛଣା ହେଇଗଲା। ତାପରେ ଏପଟେ ଏଣ୍ଡୁରି ପିଠା କରିବା, କାହିଁକିନା ଅଷ୍ଟମୀରେ ତ ଏଣ୍ଡୁରି ପିଠା ନିହାତି, ତା ସେ ପର୍ବ ପାଇଁ ଯେଉଁ ପିଠା, ତ ଏଣ୍ଡୁରି ପିଠା। ତ ଏପଟେ ଏଣ୍ଡୁରି ପିଠା ପାଇଁ ପୁର ନଡ଼ିଆ କାଲିଠୁ ଖରଡ଼ା ହେଇଥିଲା, ଆଉ ସେଥିରେ ଲଡ଼ୁ ଗୁଣ୍ଡ ହେଇକି ପଡ଼ିଲା। ଏଣ୍ଡୁରି ପିଠାରେ ପୁର ଦେଇକି ନଡ଼ିଆକୁ ଲଡ଼ୁ ପୁର ଦିଆହେବ। ତାପରେ ତାକୁ ଗୁଣ୍ଡ କରିଦେଉଛି। ତାପରେ ତାକୁ ମିଶାଇ ଦେଇକି ଚାଲନ୍ତୁ ଆଗ ପିଠା କରିଦେବା। ପିଠା କରିକି ଅଷ୍ଟମୀ କାମଟା କରିଦେବା। ତ ଏପଟେ ପିଠା ହେଇସାରିଲା ପରେ ଏପଟେ ଆମେ ସମସ୍ତେ ଯେହେତୁ ପୋରୁହାଁ, ବୋଉ, ମୁଁ, ପୁଅ, ତା ବାବା, ତ ଆମେ ସମସ୍ତେ ବସିଗଲୁ ପୂଜା ହେବା ପାଇଁ। ତ ବିରୁନ ନୂଆ ପିନ୍ଧିବ ବୋଲି, ପୋରୁହାଁ ହେବ ବୋଲି ସକାଳୁ ତାକୁ ନିଦ ନାହିଁ। ସିଏ ଉଠି ପଡ଼ିଛି ଜଲ୍ଦି। ଉଠିକି ଗାଧୁଆ ପାଧୁଆ କାମ ସାରିକି ଏପଟେ ରେଡ଼ି ହେଇଯାଇଛି ପୂଜା ପାଇଁ। ତା ମନ ବହୁତ ଖୁସି, ସେ କେମିତି ନୂଆ ପିନ୍ଧିକି ପୋରୁହାଁ ହେବ। ତ ଏପଟେ ମୁଁ ତାକୁ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଉଛି, ଆଉ ବୋଉ ତାଙ୍କ ପୁଅକୁ ଲଗେଇ ଦେଉଛନ୍ତି, ମୁଁ ବିରୁନକୁ ଲଗେଇ ଦେଉଛି। ତ ଚାଲନ୍ତୁ, ଏପଟେ ସମସ୍ତେ ପୂଜା ହେଇଯିବା ଆଗ। ପୁଅ ଯେତେବେଳେ ଛୋଟ ଥିଲା, ଜଲ୍ଦି ଜଲ୍ଦି ସକାଳୁ କରିବାକୁ ପୁରା ସକାଳୁ ହୁଏ, କାହିଁକିନା ଛୋଟ ପିଲା ସକାଳୁ ଶୀଘ୍ର ଖାଇବ ନା, ତାକୁ ସେ ଆଗ ପୂଜା ହେଇକି ଖାଇବ ବୋଲି। ତ ଏବେ ଟିକେ ବଡ଼ ହେଇଗଲାଣି, ତ ସବୁ କାମ ସାରିକି କଲାବେଳକୁ, ତଥାପି ରାତିରୁ ଉଠିକି ସବୁ କାମ କଲାବେଳକୁ ହେଉନି, ଜଲ୍ଦି ଜମା ବି ହେଇପାରୁନି। ତଥାପି ମାଆଙ୍କ ଦୟାରୁ ସବୁ କିଛି ହେଇଗଲା ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିଦେବା। ତ ବୋଉ ଆମକୁ ପୂଜା କଲେ, ମୁଁ ବୋଉଙ୍କୁ ସବୁ ଲଗେଇ ଦେଉଛି ଚନ୍ଦନ ସିନ୍ଦୁର, କାରଣ ବୋଉ ବି ପୋରୁହାଁ। ତ ବୋଉ ଆମକୁ ପୋରୁହାଁ କଲେ, ଆମେ ବୋଉଙ୍କୁ ପୋରୁହାଁ କଲୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିକି ଅଷ୍ଟମୀ କାମଟାକୁ ସାରିଦେଲା ପରେ ତାପରେ ପିଠା କରିବା, ରୋଷେଇ କରିବା। ତ କେତେ କାମ ଆହୁରି ଦିନସାରା ବାକି ଅଛି। ତ ଆପଣମାନଙ୍କର ବି ଏମିତି ହୁଏ ନା ନାହିଁ, ନିଶ୍ଚିନ୍ତ ଜଣାଇବେ।
ମୁଣ୍ଡିଆ ମାର ସବୁ। ଏମିତି ମୋ ଘରେ ହେଳା ଲାଗିଥିବ, ଏମିତି ସବୁ ବର୍ଷ ହେଳା ଲାଗିଥିବ। ମୋ ପିଲାମାନଙ୍କୁ ବହୁତ ଆୟୁଷ ଦିଏ ଅଛି। ଭଗବାନ, ଯାହାର ଯୋଉ ଇଚ୍ଛା ସେ ଭଗବାନ। ହଁ, ବାଦଲ, ତୋ ବରା ତୁଲେ। ଭାରି ବଢ଼ିଆ ହେଇଛି, ସ୍ମୁଥ ଯେମିତି ପୁରା ସେମିତି, ଭାରି ବଢ଼ିଆ ପିଠା।
ତର ତରରେ ଅଷ୍ଟମୀ ପୂଜା ସରି। ଧନ, ତମେ ପୋରୁହାଁ ହେଲ? କେମିତି ପୋରୁହାଁ ହେଲ?
ମୋ ମା ମତେ କଲେ, ଚନ୍ଦନ ସିନ୍ଦୁର ଲଗେଇଦେଲେ, ଫୁଲ ଦେଲେ, ପୂଜା କଲେ କଲେ।
ପିଠା ଖାଉଛ? ତମର ଲଡ଼ୁ ପିଠା ପସନ୍ଦ ନା?
ବରା।
ଆଉ ବରା, ମୋ ଧନ ପାଇଁ ବରା ଆଉ ଲଡ଼ୁ ପିଠା ହେଇଛି। ଅନେଇଲ, ଆସିଦେଲୁ ଏଇଠି କ୍ୟାମେରା ପାଟି ଯାବି। ଖାଇସାର, ବସିକି ଭଲରେ ସବୁ ଖାଅ ପେଟେ। ସକାଳୁ କିଛି ଖାଇନି ମୋ ଧନ, ପରୁହାଁ ହେଲେ ଖାଇବ ବୋଲି। ପଛକୁ ଯା। ମାନେ ବୋଉ ତ ପୋରୁହାଁ। ଆମ ଘରେ ବୋଉ ଆଗ ପୋରୁହାଁ, ତାପରେ ତା ବାବା ପୋରୁହାଁ। ନାନୀ ତ ପୋରୁହାଁ ସଜେ, ନାନୀ ତ ଏବେ ତାଙ୍କ ଘରେ ଅଛନ୍ତି। ଆଉ ତା ବାବା ପୋରୁହାଁ, ମୁଁ ତ ପୋରୁହାଁ, ଆଉ ବିରୁନ ବି ପୋରୁହାଁ, କିନ୍ତୁ ନନା ନୁହନ୍ତି। କିନ୍ତୁ ବୋଉ ଆଜି ପର୍ଯ୍ୟନ୍ତ ବି ପୋରୁହାଁ ହେଉଛନ୍ତି। ବୋଉ, ମୋତେ ବି ଏମିତି ବୁଢ଼ୀ ହେଲା ଯାଇ କରିବ?
ହଁ।
ଆମ ଘରେ ନ ଆସିବ ବି କରିବ।
ଆମର ତ ନ ଆସିବ, ଆମର ତ ଜମା ଫାଷ୍ଟରୁ ଆସିନି। ମୁଁ ତ ପୁଣି ହେଇଛି, ମୋର ଯୋଉ ଲୁଗା ଖଣ୍ଡେ ଆସିଥିବ ମୁଁ ରଖିଥିବି, ହେଇଥିବି। ଏଇଟା ଏଠି ଥିଲା କି ନାଇଁ, ମୁଁ ରଖିଥିବି, କହିବି ସେଦିନ ପିନ୍ଧିଲା ପରେ ପିନ୍ଧିବା।
ତ।
ତ ବୋଉ ଆଜି ପର୍ଯ୍ୟନ୍ତ
ସ୍ୱତନ୍ତ୍ର କ'ଣ ଆସୁଛି କି? ଗୋଟେ ଲୁଗା ଆସିଲା ମନେକର, ରହିଥିବୁ, ଅଷ୍ଟମୀ ଦିନ ପିନ୍ଧିବା।
ହଁ, ଲୁଗା ଆସିକି କଣ ରହିବନି କି? ଏବେ ସିନା।
ଏଇ ଲୁଗାଟା ମୁଁ ସେଦିନ ପିନ୍ଧି ଦେଇଥିଲି, ଯାଇଥାନ୍ତା, ମୁଁ ତାକୁ ରଖିଥିଲି। ମୁଁ କହିଲି ନାଇଁ, ଅଷ୍ଟମୀ ଗୋଟେ ପର୍ବ, ପର୍ବରେ ପିନ୍ଧିବା ଆଉ।
ତ ବୋଉ ପରୁଆ, ଆମ ଘରେ ଆମେ ସମସ୍ତେ ପରୁଆ। ନନା ଖାଲି ପିଠା ଖାଇବେ, ନନା ପିଠା ଖାଇବେ। ନନାଙ୍କୁ ଏଣ୍ଡୁରି ପିଠା ଭଲ, ସେଥିପାଇଁ ନନାଙ୍କ ପାଇଁ ପିଠା ତ କାଲି ଆମେ କରିକି କାଲି ଦିନ ଯାକ ସବୁ, କାଲି 11:15 ହେଇଗଲା ମୋର କାମ ସରିଲା ବେଳକୁ।
ଆଜି ବି ଏଠି କେତେ ସମୟ ଲାଗିଲାନି?
ତ 9ଟା ପରେ ହେଲାଣି।
ହଉ, ସାଙ୍ଗମାନଙ୍କୁ କହ।
ତ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଅଷ୍ଟମୀ ହୁଅନ୍ତୁ, ଯେଉଁମାନେ ଅଷ୍ଟମୀ ଆଉ ପୋରୁହାଁ ହୁଅନ୍ତୁ, ଆଉ କ'ଣ ପିଠା ଖାଆନ୍ତୁ, ଆଉ କେତେ ପ୍ରକାରର ପିଠା କରିକି ଖାଆନ୍ତୁ। ଆମର ହେଇଛି ଲଡ଼ୁ ପିଠା ହେଇଥିଲା, ବରା ହେଇଛି ପୁଅ ପାଇଁ ସାଧା।
ପାଣି ଦେଇଛୁ?
ଏପଟେ ପିଆଜ ପକା ହେଇକି ହେଇଛି, ଆଉ ଏପଟେ ଆଉ ସବୁ ପତ୍ରରେ ପିଠା ହେଇଛି, କଦଳୀ ପତ୍ର, ହଳଦୀ ପତ୍ର
ଆଉ ତା ଆଳୁ ପତ୍ର।
ଆଳୁ ପତ୍ର, ତିନି ପ୍ରକାର ପତ୍ରରେ ପିଠା ହେଉଛି। ତ ଏଠି ପିଠା ପାଇଁ ତ ବସିଛି, ପିଠା ଏମିତି ଭାଡ଼ି ଭାଡ଼ିକି ବସେଇବା, ପୁଣି ରୋଷେଇ କ'ଣ କରିବା ଦେଖିବା। ତ ଚାଲନ୍ତୁ କରିବା ଜଲ୍ଦି ଜଲ୍ଦି।
ଆଉ ବାଟ ବସେ।
ତ ମୋର ମନେ ପଡ଼ିଯାଉଛି, ଆର ବର୍ଷ ବୋଉଙ୍କର ଗୋଡ଼ ଭଲ ନଥିଲା ଯେ ମୁଁ
ଛୋଟ ଛୋଟ, ଏଇଟା ନୁହଁ, ଛୋଟ ବଡ଼।
ଏଇଟା ଛୋଟ।
ଛୋଟ।
ଆର ବର୍ଷ ବୋଉଙ୍କର ଗୋଡ଼ ଭଲ ନଥିଲା, ମୁଁ ଭାରି ହଇରାଣ ହେଇଥିଲି। ଏମିତି ମା ସବୁବେଳେ ବୋଉଙ୍କୁ ଭଲ ରଖିଥାଉ। ମୁଁ ବୋଉ ମୁଁ କରିବି ସବୁ, କିନ୍ତୁ ବୋଉ ମୋ ପାଖରେ ରହିଲେ ହେଲା। ବୋଉ ଖାଲି ଆରଥରକ ବସିଲେ ମୁଁ ଭାରି ହଇରାଣ ହେଇଯାଇଥିଲି। କିନ୍ତୁ ନଉଛି ନଉଛି ନଉଛି, ଥୋଇଛି, ନଉଛି। ତ ଏଇଠି ଆମର ସବୁ ପତ୍ରରେ ପିଠା ସଜଡ଼ା ହେଉଛି, ତାକୁ ସବୁ ନେଇକି ବସେଇବା, ବସେଇକି ପିଠା ବାହାର କଲା ବେଳେ ଦେଖିବା। ନନାଙ୍କୁ ଦେବା, ଆସିଲେ ଖାଇବେ। ନନା ଖାଇ କହିବେ କେମିତି। ନନାଙ୍କୁ ଏ ପିଠା ପସନ୍ଦ, କରିକି ଥୋଇଦେଲେ ନନା 2 ଦିନ 4 ଦିନ ଯାଏଁ ଖାଉଥିବେ। ହଉ।
ନନାଙ୍କର ଏ ପିଠା ବହୁତ ପସନ୍ଦ।
ଏ ଦୁଇଟା?
ହଁ, ମୋ ଦୁଇଟା ହଉ।
ଥୋଇ ଦେଇକି ଆସେ।
ଆଉ
ତ ଏପଟେ ସବୁ ପିଠା ହେଇସାରିକି ଏଠି ସଜଡ଼ା ହେଇକି ରଖାହେଉଛି। ତ ବୋଉଙ୍କର ମାନେ ସବୁ ତ ପରିଷ୍କାର କାମ, ପିଠା ଯେମିତି ପରିଷ୍କାର, ସବୁ ସଜଡ଼ା ସଜଡ଼ି ଥୁଆ ଥୁଇ ପୁରା ପରିଷ୍କାର କାମ ସବୁବେଳେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ପିଠା କାମ ସାରିବା। ମନ୍ଦିରରୁ ଆସିଲେ, ପୂଜା ସାରିକି ନନାଙ୍କୁ ଦିଆହେଲା ପିଠା ଖାଇବା। ଭଲ ଅଛି? ନନାଙ୍କର ତ ପ୍ରିୟ ପିଠା।
कोई जवाब नहीं।
ମଣ୍ଡା ପିଠା ବି, ମାଣବସାର ମଣ୍ଡା ପିଠା ବି ନନାଙ୍କର ଭଲ ଲାଗେ। ତ ଚାଲନ୍ତୁ ଏବେଠୁ ରୋଷେଇବାସ ଆରମ୍ଭ କରିବା, ଆଉ କ'ଣ କରିବା ଦେଖିବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା କାମ ସରିଲା। ବହୁତ ସକାଳୁ ଆଜି ରେଡ଼ି ହେଇଛନ୍ତି ଯେ କହିଲେ ଆଜି ମୋର ଟିକେ ଭିଡ଼ିଓ କରିଦେ, ଆଉ ରେଡ଼ି ହେଇଛି ଦିନ ବେଳା ଟିକେ ଆସିକି ବାରିପଟେ ଭିଡ଼ିଓ କରୁଥିଲୁ। ତ ଏପଟେ ଗଛ ଗୁଡ଼ାକ ପୁରା ସୁନ୍ଦର ଭାବରେ ବଢ଼ିଗଲାଣି, କିନ୍ତୁ ଏଥିରେ ଫୁଲ ନାହିଁ, କଢ଼ ଟିକେ ଟିକେ ହେଉଛି।
ଫୁଲ ହେଇନି।
ସେ କେଉଁ ଦିନକୁ ଦେଖିବା, ଶେଷ ମାଣବସା କି କ'ଣ, କେବେ ଫୁଲ ଫୁଟିବ।
କଢ଼ ହେଲାଣି ନୁହଁ? ଏଥର ତିନିଥର ଫୁଲ ତୋଳା ହେଇଗଲାଣି। ଏ ଫୁଲ ବି ତୋଳା ହେଇନି କିଛି।
ଆଜି ତୋଳା ହେଇନି କିଛି ଫୁଲ, ସବୁ ଫୁଲ ଫୁଟିକି ଅଛି।
4ଟା ବେଳୁ ତୋଳିଦବ।
ଶୀତ ଦିନ ତ ଡେରିକି
ନହେଲେ ସକାଳକୁ ସବୁ ଝଡ଼ି ପଡ଼ିବ।
ତ ଏବେ ଆମେ ଯାଉଛୁ ଘରକୁ ଯିବା।
ସବୁ ଫୁଲ ଦେଖେଇ ଦଉନୁ କେମିତି
ପୁଅ କ'ଣ କରୁଛି ଦେଖିବା।
ସବୁ ଫୁଲ ଫୁଟିକି ଅଛି, କିଛି ଆମେ ତୋଳିନୁ।
ସବୁ ଫୁଲ ଗଛରେ ପୁରା ଫୁଟିକି ଅଛି, ଭଲ ଦେଖାଯାଉଛି। ଆଉ ଚାଲ ଯିବା।
ପକେଇଦବୁ କିଛି।
ତ ପୁଅ ଏବେ ବସିକି କ'ଣ କରୁଥିଲା ଚାଲନ୍ତୁ ଦେଖିବା। ବିରୁନ ଆଜି କ'ଣ କରୁଥିଲେ କି ବସିକି ଦେଖିବା। କ'ଣ ଛତା ଚିତ୍ର ହେଇଛି, ନୋ ନା ନାହିଁ। अरे वाह, कितना सुंदर छतरी है। ଓକେ, ୟେସ୍, ହଁ ହେଲା। ये है छतरी, छता यानी अम्ब्रेला। को अम्ब्रेला?
ତୁ 10 କମୁଥିଲୁ, ସେ 4ଟା ବିନ୍ଦୁ ଦେଇଛି, ନହେଲେ 5 କେମିତି ହେଲା? ଏ ତ ଅଧିକ ହେଇଯିବ। ଦେଖେ, 1 2 3 4 5, 5 ଦେଲି, ଦେଖ କେତେ ହେଲା? 1 2 3 4 5 6, 6 ହେଲା, 5 ହେବ।
ହଁ, ଏଥିରେ କେତେଟା ଦେଲୁ?
4।
2 4 6 8, ଏଇଟା 10 ଆଉ।
ନା।
ହେଲା।
ମୁଁ କେମିତି ନେଲି କହିବୁ? ଦେଖେ, ସ୍କେଲଟା ଯେମିତି ଥୋଇବା କଥା ସେମିତି ଥୋଇଦେଲି। ଗାର ମାନେ ଏଠି ଗୋଟେ ଗାର ଥିବ, ଏମିତି ଗାର ଥିବ, 18 ଗଣିଦେଲି, ଯୋଉଠି 18 ପଇଲା ଏଠି ବିନ୍ଦୁ ଦେଇଦେଲି, ତାପରେ ହେଇ ଗୋଟା ଯୋଉଠି ବିନ୍ଦୁ ଦେଲି ତାର ଛାଡ଼ିକି, ମାନେ ଏଇଠି ଗାରଟା ଅଛି ତାର, ଏଇ ଗାରଠି, ଏଇ ଗାରଠୁ ପୁଣି 18 ଯାଏଁ ଗଲି। ତାପରେ ଏମିତି କରିକି ଏ ଯାଏଁ ଏଟା କରିଦେଲି, ହେଇଗଲା 18 18।
18ରେ ଯାଇକି ଦେଲୁ?
ହଁ।
ଆରେ, 1 2ରେ ଦିଅନ୍ତି ନା 18ରେ ଦିଅନ୍ତି?
ଦୁଇ ଦେଇଦେଲେ ଏମିତି ହବ, ହଉନି ଲୋ।
ଆଉ?
ହଉନି।
କୋଉ ସ୍କେଲ୍ କି ତୋର?
ମୋର ଡୋମ୍ସ।
ହଉ।
କ୍ୟାମେଲର।
ଏଇଟା ବଢ଼ିଆ ହେଇଛି।
ତାର ଏଇଗୁଡ଼ା ନୁହଁ, କ୍ୟାମେଲର। ମୋର ବଡ଼ ହେଇଛି।
ହଉ ହଉ, ବଢ଼ିଆ ହେଇଛି। ହଉ, ଯାଅ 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 ଯାଅ। ମାନେ ଆମର ଏବେ ଖାଇବା ପିଇବା କାମ ସବୁ ସରିଲା, ମଜା ଧୁଆ।
କାଲି ଆମର କମ୍ପିଟିସନ ଅଛି ସ୍କୁଲରେ।
କମ୍ପିଟିସନ୍? କ'ଣ କ'ଣ କମ୍ପିଟିସନ୍ ଅଛି?
ଗୀତ ଆଉ ଗପ ଅଛି, କିନ୍ତୁ ମୁଁ ଗପ ବୋଲିବିନି ଆଉ ଚିତ୍ରାଙ୍କନ।
ଗପ କହନ୍ତି, ଗୀତ ବୋଲନ୍ତି। ଗପ କହିବିନି, ଗୀତ ବୋଲିବିନି।
ଗୀତ ବୋଲିବି, ଗପ କହିବିନି।
ଗପ କହିବିନି।
ଚିତ୍ରାଙ୍କନ ଆଉ ହସ୍ତାକ୍ଷର।
ତ ହଉ, କାଲି ପାଇଁ ଆପଣ ତମକୁ ଅଲ୍ the best. ତ କାଲି ତମର କମ୍ପିଟିସନ୍ ଭଲରେ ଭଲରେ ହେଇଯାଉ। ତ ଏବେ ପାଠ ସରିଲା, ହସ୍ତାକ୍ଷର ସରିଲା, ଖାଇବା ସରିଲା, ପିଇବା ସରିଲା, ସବୁ କାମ ମାମାର ସରିଲା। କାଲି ଗୁରୁବାର ଅଛି, ରୋଷେଇ ଘର କାମ ସବୁ ଶେଷ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓ ଆମର କେମିତି କ'ଣ ଲାଗିଲା, ମୁଁ ନିଶ୍ଚିତ କମେଣ୍ଟରେ ଜଣାଇବି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ କେତେ କେବେ ନେକ୍ସଟ ଭିଡ଼ିଓରେ।
ତୁ କହିଦେ।
ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର, ଜୟ ମା ମଙ୍ଗଳା।
ଏଥିରେ ପୁଣି ଫଟୋ ଅଛି।
ଜୟ ଜଗନ୍ନାଥ।
ଆଥରେ ପୁଣି ଫଟୋ।